ବାଛୁରୀ ସେତେ ଭଗବାନ ସୃଷ୍ଟି କଲେ ବାଛୁରୀ।
ତେଣୁ ପରାସ୍ତ ହୋଇ ସ୍ରଷ୍ଟା ବ୍ରହ୍ମା ନାମ ଦେଇଥିଲା ଆଜ୍ଞା ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ। ଆଉ ଗୋବିନ୍ଦ କିଏ ନା, ଇନ୍ଦ୍ର ରାଜା ସପତ ଦିନ ଆଜ୍ଞା ବୃଷ୍ଟିପାତ କଲା ନା ନାଇଁ? ଯେତେବେଳେ 7 ଦିନ ଆଜ୍ଞା ବୃଷ୍ଟିପାତ କରିଛନ୍ତି, ସେତେବେଳେ ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ।
ଶରଣ ପଶିଲା।
ଗୋପ ଗୋବିନ୍ଦ ନାମ ଦେଇଥିଲା। ଇନ୍ଦ୍ର ଆଜ୍ଞା ଶରଣ ବସି ଦେଇଥିଲା ଆଜ୍ଞା ନା ଗୋବିନ୍ଦ। ଇଏ ହେଲେ ତିନି ଗୋବିନ୍ଦ। ଆଉ ତିନି ଗୋବିନ୍ଦ କିଏ? ମାନ ଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ।
ସେ ଭାରି ମାନ୍ୟ ଅଭିମାନୀ।
ଅଭିମାନ। ଦ୍ୱିତୀୟ କୃଷ୍ଣ ତ କୃଷ୍ଣ, ଦ୍ୱିତୀୟରେ କୃଷ୍ଣ ଯଦି ଯିଏ ଥାଆନ୍ତି ସେ ହେଲେ ଅର୍ଜୁନ। ଇଏ ହେଲେ ଦ୍ୱିତୀୟ ଗୋବିନ୍ଦ, ସଂଯମୀ ଗୋବିନ୍ଦ। ବାବାଜୀ ସାଧୁ ସନ୍ଥ, ସିଏ ହେଲା ଆଜ୍ଞା ସଂଯମୀ ଗୋବିନ୍ଦ। ଇଏ ଜ୍ଞାନ ଗୋବିନ୍ଦ ହେଲେ କିଏ ନା ଅର୍ଜୁନ, ମାନ ଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ, ସଂଯମୀ ଗୋବିନ୍ଦ। ତେଣୁ ଯେତେ ସବୁ ଅବତାର କୁହ, 32 ଅବତାର କୁହ, 24 ଅବତାର କୁହ, 10 ଅବତାର କୁହ, ସବୁଥିରେ ଶ୍ରେଷ୍ଠ ହେଉଛନ୍ତି ସେଇ ଗୋବିନ୍ଦ। ବୋଲେ ହେ ଗୋବିନ୍ଦ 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 ପଦୁ ଗଣୁଛି ମକର। ଆଉ ଗୋଟେ ଅର୍ଥରେ ଗୋବିନ୍ଦ ଆଜ୍ଞା, ଗୋବିନ୍ଦ କହିଲେ କଣ ବୁଝିବା? ଗୋ କହିଲେ ଆଜ୍ଞା ଇନ୍ଦ୍ରିୟ, ବିନ୍ଦ କହିଲେ ଦମନ କରିବା। ଯିଏ ଆଜ୍ଞା ଇନ୍ଦ୍ରିୟକୁ ଦମନ କରେ ତ ସିଏ ହେଲା ଗୋବିନ୍ଦ। ଆଉ ଗୋବିନ୍ଦ କହିଲେ ଗୋବିନ୍ଦ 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 ପାଦ ମକରନ୍ଦ।
ଆଉ
ଇଏ ଯେମିତି ଆମେ ପଦ ଲେଖୁଛେ, ଆରେ କେତୋଟି ଶବ୍ଦ ନେଇକି ଗୋଟାଏ ବା ଗୋଟେ ଅର୍ଥ କଲେ।
ପଦ। ମୁଁ ପାଠଶାଠ ପଢିନି।
ଏ ପାଠ ପଢୁଛ, କେତେଟା ଶବ୍ଦକୁ ନେଇକି
ଗୋଟେ ବହି।
ଗୋଟାଏ ବାକ୍ୟ ନା ନାଇଁ? ତେଣୁ କେତେଟା ବାକ୍ୟକୁ ନେଇକି ଗୋଟେ ପଦ ନାଇଁ କି? ତେଣୁ ଏ ଯୋଉ ଗୋବିନ୍ଦ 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 ହେଲା ଗୋଟାଏ ପଦ। ଏ ପଦରୁ ଆଜ୍ଞା ଗୋବିନ୍ଦ କହିଲେ ମକରନ୍ଦ ଅମୃତ ଝରେ।
ଗୋବିନ୍ଦ।
ସକଳ ଶାସ୍ତ୍ର ସହିତ ଆଉ କୈବଲ୍ୟ କରୁଣାର କୋଠ ଭଣ୍ଡାର। ଆଉ ଗୁଣ କର୍ମ ଘେନି ବିଶ୍ୱେ ଯେତେ ନାମ ଭାଷାକୁ ଆରେ ଯେତେ ଆଉ ସେ ସବୁ ତାରକା ପୂର୍ଣ୍ଣ କୃଷ୍ଣ ଚନ୍ଦ୍ର। ସେ ନାମ ମହିମା ଅଶେଷ, ସେ ନାମ ମହିମା ଅଶେଷ। ଆମ ବିଷୟରେ ଆଲୋଚନା ହବ କି ଆହୁରି ବଢିଆ। କିନ୍ତୁ